ଯଦି ମାଲିକ ଯଦି ସତରେ ହାତ ଉଠେଇଥିବେ, ସେ ସେଇ ମାନସିକକୁ ଯାଇଥିବେ, ହାତଟା ଉଠେଇଥିବେ। ସେ ମାନସିକକୁ ଯାଇଥିବେ, ସେ ମାନସିକ କାହିଁକି ଗଲେ, ସେଟା ବି ଆମେ ତର୍ଜମା କରିବା। ଆମେ କେବେ ଜଣଙ୍କର ଭୁଲ ଦେବାନି, ସବୁ ଦିଗକୁ ଚେଷ୍ଟା କରି କରିବା। ମୁଁ ଡିସିସନ୍ ନେଲି, ପଇସା ଆଣିଲା ପରେ ନରି ପଣ୍ଡା କହୁଛନ୍ତି ମାଲିକ ଭଲ ଲୋକ ନୁହନ୍ତି। ଯଦି ମୁଁ ପଇସା ଆଣିଥାନ୍ତି ମାଲିକଙ୍କଠୁ, ମୁଁ ଯଦି ଆଣିଥାନ୍ତି, ତାହେଲେ ମୁଁ ଜାଣିଥାନ୍ତି ମାଲିକ ଭଲ ଲୋକ ନୁହନ୍ତି, ତାହେଲେ କେବେ ବି ଏ କଥା ହେବାକୁ ଦେଇନଥାନ୍ତି। ସେଠି ଗୋଟେ ବର୍ଷ ଆଡଜଷ୍ଟ କରିଦେଇଥାନ୍ତି, ଗୋଟେ ବର୍ଷ ପରେ ପୁଣି ଚେଞ୍ଜ କରିଥାନ୍ତି। ସେ ଫଳନ୍ତି ଗଛ ନଥାଏ, ଫଳନ୍ତି ଗଛ ଗୁଡ଼ା ସବୁ ସମସ୍ତେ ଅଧିକା ଟେକା ମାରନ୍ତି। ସେଥିପାଇଁ ଯାତ୍ରା ଯେହେତୁ ଭଲ ଚାଲିଛି ଓଡ଼ିଶାରେ, ଆଉ ସେଇଥିପାଇଁ ବୋଧେ ମୋତେ ଲାଗେ, ସେଇଥିପାଇଁ ବୋଧେ ଏସବୁ ବେଶୀ ବିବାଦ ଆଗକୁ ଆସୁଛି। ଆଉ ବିବାଦ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଏବେ ଅତିରଞ୍ଜିତ ହେଇଯାଉଛି ବିବାଦ ଗୁଡ଼ା, ଗଣମାଧ୍ୟମକୁ ଆସିକି, ସାମାଜିକ ଗଣମାଧ୍ୟମକୁ ଆସିକି ଅତିରଞ୍ଜିତ ହେଇଯାଉଛି। କାହା ପାଇଁ ପର୍ଟିକୁଲାର ଆମେ କହିବାନି ଜଣଙ୍କ ପାଇଁ ଜଣଙ୍କର ଭୁଲ। ନିଶ୍ଚୟ ଗୋଟେ କଳାକାର ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ, ମାଲିକଙ୍କର ବି ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ। ତ ସେଇଟା ଯେତେ ବଡ଼ କଥା ନୁହଁ, ଯାତ୍ରାଟା ଅପମାନିତ ହଉ ସେଇଟା ସବୁଠୁ ବଡ଼ କଥା।
ପାର୍ଟି ଚେଞ୍ଜ କଲେ ପଇସା ବଢେ ନା ଭାଇ ଇମେଜ ବଢେ?
ପାର୍ଟି ଚେଞ୍ଜ କଲେ ସବୁଠୁ ଲସ୍ ହୁଏ, କିଛି ଲାଭ ହୁଏନି।
ଲସ୍ ହୁଏ?
ହଁ, ମୋ ମତରେ।
କିନ୍ତୁ ମାନେ ପଇସା ବଢାନ୍ତି ବୋଲି ତ ପାର୍ଟି ଚେଞ୍ଜ।
କାରଣ ଦେଖ, ପଇସା ସେମିତି ସେଇଠି ରହିଲେ ପଇସା ବଢିବନି କି? ପଇସା ବଢିବାର ସେ କହିଲେ ସେଇଠି ଆସିଗଲା ଯୋଗ୍ୟତା, ତ ଯୋଗ୍ୟତା ଅନୁଯାୟୀ ପଇସା ବଢି ବଢି ଚାଲିବ। ସେଇଟା ପଇସା ତ ମ୍ୟାଟର କରେନି। ପଇସା ବଢିବା କମିବା ସେଇଟା ମୁଁ ବିଶ୍ୱାସ କରେନି ଯେ କୋଉ ଗୋଟେ ପାର୍ଟି ଚେଞ୍ଜକୁ ପଳେଇଲେ ଅଧିକା ବଡ ପଇସା ମିଳିଯିବ। ସେମିତି ହଉଥିବ, ମୁଁ ଜାଣିନି, ମୋ ଦ୍ୱାରା ସେମିତି କେବେ ହେଇନି। କିନ୍ତୁ ପାର୍ଟି ଚେଞ୍ଜ କଲେ ବହୁତ ପ୍ରୋବ୍ଲେମ ହୁଏ। କାରଣ ଏଇଠି ତମେ ପାଞ୍ଚ ଛଅଟା ନାଟକ ଶିଖିଥିବ, ଏଠି ତମେ କିଛି କଳାକାରମାନଙ୍କ ସାଙ୍ଗରେ ଥିବ, ଆଉ ଗୋଟେ ଅଲଗା ପାର୍ଟି ଗଲେ ସେଠି ପୁଣି ନୂଆ ନାଟକ ଶିଖି ନୂଆ ନାଟକ କରିବାକୁ ପଡିବ। ହଁ, ଏକ୍ସପିରିଏନ୍ସ ତ ବଢିବ, ଭଲ କଥା, କିନ୍ତୁ ପାର୍ଟି ଚେଞ୍ଜ କରିବା ଭଲ। କାରଣ ଯୋଉମାନେ ଆଗରୁ ନାଁ କରିଛନ୍ତି ବଡ଼ ବଡ଼, ତାର ଅଛି ଉଦାହରଣ। ପାର୍ଟି ଚେଞ୍ଜ କରିବାଟା ଉଚିତ ନୁହଁ, ପାର୍ଟି ଚେଞ୍ଜ କରିବାଟା ଭଲ ନୁହଁ। କିନ୍ତୁ ଏବେ ମୋର ଅନିଚ୍ଛା ସତ୍ତ୍ୱେ ମୁଁ ଚେଞ୍ଜ କରୁଛି।
ଆଚ୍ଛା, ଭାଇ, ଯାତ୍ରା ଗୋଟେ ଏମିତି ଜିନିଷ ଯାହାକି ଲାଇଭ ଆମେ ଦେଖୁ। ଆଉ ସିନେମା ତ ନୁହେଁ, ସେ ଏଡିଟ ବି ହେଇପାରିବ ନାହିଁ, ଆମେ ଯାଉ ଦେଖୁ। କିନ୍ତୁ ଏତେ ମାନେ ଭଲ ପାଇବା ମିଳୁ କି ଯାହା ମିଳୁ, ଗୋଟେ ଶୁଣିବାକୁ ମିଳେ କି ଇଏ ଯାତ୍ରା କରୁଛି, ଯାତ୍ରା ବାଲାଟା ହେଇଥିବ। ଆପଣଙ୍କୁ କେବେ ଏସବୁ ଶୁଣିବାକୁ ପଡିଛି କି ଭାଇ?
ସେଟା ଆମର ଗୁରୁଜନ ମାନେ ଯୋଉମାନେ ଅଛନ୍ତି ଯାତ୍ରାରେ, ସେଇମାନେ କୁହନ୍ତି ଶୁଣିବାକୁ ମିଳୁଥିଲା, ଏବେ କାହିଁ ଶୁଣିବାକୁ ମିଳୁନି? ଏବେ ତ ବହୁତ ଭଲ ବସ। ମୁଁ ତ ବାହା ହେଇଛି, ଆଉ ମୋ ଶାଶୁ ଶ୍ୱଶୁର ଲୋକ, ସେମିତି କେବେ ମୁଁ ଆମ ସମାଜରେ ସାଙ୍ଗସାଥି ଅଛନ୍ତି, ସେମିତି କେବେ ଶୁଣିବାକୁ ମିଳୁନି। କଣ କି ଯାତ୍ରାଟା ଗୋଟେ ମାନେ ଓଡ଼ିଶାର ମାନେ ସିଂହଭାଗ ମନୋରଞ୍ଜନ ତୁଲଉଛି, ଆଉ ବଡ ପ୍ଲାଟଫର୍ମ ମନୋରଞ୍ଜନ ପାଇଁ ଓଡ଼ିଆ ଲୋକଙ୍କର ଯାତ୍ରା। ସେ କେବେ ଥିଲା ସେମିତି, ଯେମିତି ସମାଜ ବଦଳି ଚାଲିଛି, ଦେଶ ବଦଳି ଚାଲିଛି, ସେମିତି ଯାତ୍ରା ବଦଳି ଚାଲିଛି। କିଛି ନାହିଁ, କିଛି ସେମିତି ଆଉ ନାହିଁ। ଯାତ୍ରା ବର୍ତ୍ତମାନ ଚିକ୍ ଚିକ୍, କିଛି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ଏତେ ବିବାଦ କାହିଁକି ସୃଷ୍ଟି ହଉଛି ଭାଇ?
ଏସବୁ ଭଲ।
ପ୍ରତିଟି କ୍ଷେତ୍ରରେ ବିବାଦ। ଏଇ 2 ମାସ ହେଇଗଲାଣି ଗୋଟେ ବିବାଦ ପୀୟୁଷ ଭାଇଙ୍କୁ ନେଇକି ଦେଖାଗଲା, ଏବେ ପୁଣି ସେଇ ନରି ପଣ୍ଡାଙ୍କୁ ନେଇକି ଦେଖାଗଲା, ଯିଏକି ଆପଣଙ୍କ ଭଳି ଜଣେ କମେଡିଆନ।
ଅଭିନେତା, ସିନିୟର ହାସ୍ୟ ଅଭିନେତା।
ଆଜ୍ଞା, ଏତେ ଜଣେ ସିନିୟର ହେଇକି ସେ ଯୋଉ ଅଭିଯୋଗଟି ଆଣିଲେ ଯେ ମତେ ହାତ ଉଠେଇଲେ, ମାରିଲେ, ଯାହା ବି ସେ ଅଭିଯୋଗ ଆଣିଲେ, ଏଇ ସବୁ କାହିଁକି ହଉଛି?
ସେ ଯୋଉ ଫଳନ୍ତି ଗଛ ନଥାଏ, ଫଳନ୍ତି ଗଛ ଗୁଡ଼ା ସବୁ ସମସ୍ତେ ଅଧିକା ଟେକା ମାରନ୍ତି। ସେଥିପାଇଁ ଯାତ୍ରା ଯେହେତୁ ଭଲ ଚାଲିଛି ଓଡ଼ିଶାରେ, ଆଉ ସେଇଥିପାଇଁ ବୋଧେ ମୋତେ ଲାଗେ, ସେଇଥିପାଇଁ ବୋଧେ ଏସବୁ ବେଶୀ ବିବାଦ ଆଗକୁ ଆସୁଛି। ଆଉ ବିବାଦ ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଏବେ ଅତିରଞ୍ଜିତ ହେଇଯାଉଛି ବିବାଦ ଗୁଡ଼ା, ଗଣମାଧ୍ୟମକୁ ଆସିକି, ସାମାଜିକ ଗଣମାଧ୍ୟମକୁ ଆସିକି ଅତିରଞ୍ଜିତ ହେଇଯାଉଛି। ବିବାଦ ତ ଅଛି, ସମାଧାନ ହବ ନିଶ୍ଚୟ, ସେମିତି କିଛି ଗୋଟେ ଇଏ ନୁହଁ, ସମାଧାନ ନିଶ୍ଚୟ ହବ। କିନ୍ତୁ ଲୋକଲୋଚନକୁ ଅଧିକା ପଳେଇ ଆସୁଛି ଘର କଥା ଗୁଡ଼ା, ଆସିବା କଥା କେବେ ବି ନୁହଁ।
ଯୋଉଟା କି ଆସିବା କଥା ଯେ
ଅଧିକା ଯେତିକି ଆସିବା ଦରକାର ଆସେ, ଆସିବା କଥା। ଏବେ ତ ଗଣମାଧ୍ୟମ ସଂଖ୍ୟା ବଢିଗଲାଣି, ଏବେ ସହଜ ହେଇଗଲାଣି ଲୋକମାନଙ୍କ ପାଖରେ ମୋବାଇଲ, ତେଣୁ କରିକି ଜଲ୍ଦି ପଳେଇ ଆସୁଛି, ଭ୍ୟୁ ବି ବହୁତ ଆସୁଛି, ଭଲ ମତାମତ ବି ଆସୁଛି, ଖରାପ ଭଲ।
କିଛି ମାନେ କିଛି କଳାକାର ମାନଙ୍କ ପାଇଁ ଯାତ୍ରା ବଦନାମ ହଉଛି କି କିଛି ଯାତ୍ରା ମାଲିକଙ୍କ ପାଇଁ ଯାତ୍ରା ବଦନାମ ହଉଛି?
କାହା ପାଇଁ ବଦନାମ ହଉଛି, ମୋ ହିସାବରେ ସମସ୍ତଙ୍କର ଦୋଷ ଅଛି ଆଜ୍ଞା। କାହା ପାଇଁ ପର୍ଟିକୁଲାର ଆମେ କହିବାନି କି ଜଣଙ୍କ ପାଇଁ ଜଣଙ୍କର ଭୁଲ ବୋଲି। ନିଶ୍ଚୟ ଗୋଟେ କଳାକାର ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ, ମାଲିକଙ୍କର ବି ନିଶ୍ଚୟ ଭୁଲ ଥିବ ଏ କ୍ଷେତ୍ରରେ। ତ ସେଇଟା ଯେତେ ବଡ଼ କଥା ନୁହଁ, ଯାତ୍ରାଟା ଅପମାନିତ ହଉ ସେଇଟା ସବୁଠୁ ବଡ଼ କଥା। ସବୁବେଳେ କିଛି ଲୋକମାନଙ୍କ ପାଇଁ ଯାତ୍ରାଟା ସାମାଜିକ ଗଣମାଧ୍ୟମର ଲଙ୍ଗଳା ହେଇ ହେଇ ଚାଲିଛି। ହଁ, ଯାତ୍ରା ସବୁବେଳେ ନିଜର ସତୀତ୍ୱ ପରୀକ୍ଷା ଦଉଛି, ସେଇଟା ଭାରି ଦୁଃଖ ଲାଗୁଛି। କିନ୍ତୁ ଯାତ୍ରାଟା ଯେହେତୁ ଆମ ଓଡ଼ିଶା ନିଜର ସଂସ୍କୃତି ପରମ୍ପରାର କଥା, ଓଡ଼ିଶାର ନିଜର ଯାତ୍ରା, ସେଇଟା ବେଶ ବାରମ୍ବାର ମାନେ ଅପମାନିତ ହଉଛି ଯାତ୍ରାଟା। କାରଣ ଯାତ୍ରାକୁ ନେଇକି ଦୁଇ ତିନି ଜଣ ନୁହଁ, ଯାତ୍ରାକୁ ନେଇକି ବହୁତ ଲୋକ ବଞ୍ଚନ୍ତି, ଯାତ୍ରାକୁ ବହୁତ ଦର୍ଶକ ଭଲ ପାଆନ୍ତି, ବହୁତ କୋଟି କୋଟି ଲୋକ ଭଲ ଯାତ୍ରାକୁ ଭଲ ପାଆନ୍ତି। ସେଇ ଦୃଷ୍ଟିକୋଣରୁ ଯାତ୍ରା ଅପମାନିତ ହେଇ ଚାଲିଛି। ଦେଖାଯାଉ, ଭଗବାନ କରନ୍ତୁ ସମାଧାନ ହେଇଯାଉ ସବୁ କଥା ଗୁଡ଼ା, ଛୋଟ ଛୋଟ କଥା ସମାଧାନ ହେଇଯାଉ, ଯାତ୍ରା ଠିକ ଚାଲୁ।
ଯେ ମାଲିକ ମାନଙ୍କର ଏମିତି ମାନେ ବିହେଭିୟର ରୁହେ କି, ବ୍ୟବହାର ରୁହେ କି ଏମିତି?
କେମିତି କହିଲେ?
ମାନେ ଯେମିତି କି ମାନେ ପଇସା ଫେରେଇ ଯା, ନହେଲେ ମାଡ଼ ମାରିବା, ଏସବୁ କଣ ସତ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି କି?
କାହିଁ ସତ ହେଇନଥିବ? ମାଲିକ ମାନଙ୍କର ବ୍ୟବହାର କଥାଟା ମୁଁ କହିବି, ଶୁଣନ୍ତୁ, ଯଦି ମାଲିକ ଯଦି ସତରେ ହାତ ଉଠେଇଥିବେ, ସେ ସେଇ ମାନସିକକୁ ଯାଇଥିକି ହାତଟା ଉଠେଇଥିବେ। ସେ ମାନସିକକୁ ଯାଇଥିବେ, ସେ ମାନସିକ କାହିଁକି ଗଲେ ସେଟା ବି ଆମେ ତର୍ଜମା କରିବା। ଆମେ କେବେ ଜଣଙ୍କର ଭୁଲ ଦବାନି, ସମସ୍ତ ସବୁ ଦିଗକୁ ଚେଷ୍ଟା କରି କହିବା। ସେ ହେଇଥିବ, ଯଦି ହାତ ଉଠେଇଥିବେ ତାହେଲେ ସେ ମାନସିକକୁ ଯାଇଥିବେ ଏବଂ ସେଠି ଖରାପ ଲାଗିଥିବ, ହାତ ଉଠେଇଥିବେ। ବୁଝିବାକୁ ପଡିବ ଘଟଣା ସତ ସତ୍ୟ କଣ।
ମାନେ ସେତିକି କଥା ସେଇ ଷ୍ଟେଜ ପର୍ଯ୍ୟନ୍ତ ଯାଇଥିବ, ଜଣେ ହାତ ଉଠେଇଥିବ।
ନହେଲେ ହାତ କାହିଁକି ଉଠେଇବ? ଆପଣଙ୍କ ପାଖରେ ମୁଁ ବସିଛି, ଆପଣଙ୍କୁ ହାତ ଉଠେଇ ପାରିବି? ଆପଣ ମତେ ହାତ ଉଠେଇ ପାରିବେ କି? ସେ କଥାଟା ସେଇ ଜାଗାକୁ ନଗଲେ ହାତ ଉଠା ଉଠି କେବେ ହେଇପାରିବନି। ସେମିତି ବୋଧେ ହେଇଥିବ, ଯଦି ହାତ ଉଠେଇଥିବେ ସତରେ ସେମିତି ହେଇଥିବ ବୋଧେ।
ଭାଇ, ଆପଣ ଯଦି ତାଙ୍କ ଜାଗାରେ ଥାନ୍ତେ, ଆପଣ କଣ ଗୋଟେ ଡିସିସନଟେ ନେଇଥାନ୍ତେ, କଣ ଗୋଟେ ଷ୍ଟେପ ନେଇଥାନ୍ତେ? ଯେମିତି କି ସେ ମିଡିଆଙ୍କୁ ଜଣେଇଲେ କିମ୍ବା କିଛି ବି କଲେ, ଆପଣ ଯଦି ନରି ପଣ୍ଡାଙ୍କ ଜାଗାରେ ଥାନ୍ତେ, ଆପଣ କଣ ଗୋଟେ ମାନେ ଡିସିସନ କଣ ନେଇଥାନ୍ତେ? କଣ ଆପଣ ଚାପି ଦେଇଥାନ୍ତେ କଥାକୁ, ସହି ଯାଇଥାନ୍ତେ କଥାକୁ, କଣ କରିଥାନ୍ତେ?
ମୋ ଯଦି ସେ ନରି ପଣ୍ଡା ପଇସା ଆଣିଥିଲେ, ନରି ପଣ୍ଡା ପଇସା ଆଣିକି ଆଉ ଥରେ ମାଗୁଥିଲେ, ମୁଁ ଟିକେ ଡିସିସନ, ଯଦି ପଇସା ଆଣିଲା ପରେ ନରି ପଣ୍ଡା କହୁଛନ୍ତି ମାଲିକ ଭଲ ଲୋକ ନୁହନ୍ତି। ଯଦି ମୁଁ ପଇସା ଆଣିଥାନ୍ତି ମାଲିକଙ୍କଠୁ, ମୁଁ ଯଦି ଆଣିଥାନ୍ତି, ତାହେଲେ ମୁଁ ଜାଣିଥାନ୍ତି ଯଦି ମାଲିକ ଭଲ ଲୋକ ନୁହନ୍ତି, ତାହେଲେ କେବେ ବି ଏ କଥା ହେବାକୁ ଦେଇନଥାନ୍ତି। ମୁଁ ସେଠି ଗୋଟେ ବର୍ଷ ଆଡଜଷ୍ଟ କରିଦେଇଥାନ୍ତି। ଗୋଟେ ବର୍ଷ ପରେ ପାର୍ଟି ଚେଞ୍ଜ କରିଥାନ୍ତି। ଦେଖିଲି ମାଲିକ ଭଲ, ସେଠି ଆଉ ମାନେ ଯୁକ୍ତି ତର୍କ କରି ସେଠି ମାନେ କଥାଟା ବଢେଇ ପୁଣି ନିଜ କ୍ୟାରିୟର, ନରି ପଣ୍ଡାଙ୍କର ଗୋଟେ ଛୋଟ, ନରି ପଣ୍ଡା ଜଣେ ଛୋଟ ହାସ୍ୟ ଅଭିନେତା ନୁହଁ, ବହୁତ ବଡ଼ ହାସ୍ୟ ଅଭିନେତା। ଇଣ୍ଡଷ୍ଟ୍ରିରେ ତାଙ୍କୁ ସମସ୍ତେ ଚିହ୍ନିଛନ୍ତି, ଦର୍ଶକ ବହୁତ ଭଲ ପାଆନ୍ତି। ସେ ଜାଗାରେ ଆଉ ଏ କଥା ମୁଁ କରିନଥାନ୍ତି କେବେ ବି, ସେମିତି କରିବା ଉଚିତ ନୁହଁ। ଗୋଟେ ବର୍ଷ ରହିଯାଇଥାନ୍ତେ, ତାପରେ ନେକ୍ସଟ ପାର୍ଟି କରିଥାନ୍ତା, ଠିକ ଅଛି। କାରଣ ଆମେ ମାଲିକଙ୍କ ପାଖରେ ତ ସବୁବେଳେ ରହୁନା ନା, ତ ଯାତ୍ରା ତ ଫିଲ୍ଡରେ ରହନା, ସବୁଆଡ଼େ ବୁଲିବ। ଗୋଟେ ବର୍ଷ କଣ୍ଟିନ୍ୟୁ କରିଦେଇଥିଲେ ଭଲ, ମୋ ହିସାବରେ ସେ ଭଲ ହେଇଥାନ୍ତା। ତାପରେ ତାଙ୍କ ପର୍ସନାଲ କ୍ଷେତ୍ରରେ ଆକ୍ଚୁଆଲି ତାଙ୍କର କଣ ହେଇଛି ସେଇଟା ବି ଗୋଟେ ଆମେ ବୁଝିବା ଦରକାର। ତାଙ୍କ ମାନସିକ ପରିସ୍ଥିତି କଣ, କଣ ସତ କଥା।
ଆପଣ ତାଙ୍କ ସହିତ କଥା ହେଇଗଲେ, ବୁଝେଇ?
ନାଇଁ, ୟା ଉପରେ କଥା ହେଇନି। କଥା ହେବାକୁ ଚାହିଁଛି କିନ୍ତୁ କଥା ହେଇନି, ଯେହେତୁ ସେ ବହୁତ ଟେନସନରେ ନିଶ୍ଚୟ ଥିବେ। ତାଙ୍କ କ୍ୟାରିୟର କଥା ଏଠି ଆସୁଛି, ସେ କହୁଛନ୍ତି ଯାତ୍ରା ଛାଡ଼ିଦେବେ। ଆଉ ମତେ ଯେହେତୁ ସେ ମୋର ବହୁତ ସିନିୟର, ବହୁତ ଭଲ ପାଆନ୍ତି ମତେ, ସେଥିପାଇଁ ମୁଁ ତାକୁ ଗୋଟେ ଫୋନ୍ କରି ଖରାପ ଲାଗୁଛି, ଏସବୁ ସମାଧାନ ହେଇଯାଉ, ଫୋନ୍ କରିକି କଥା ହେବି କିମ୍ବା ଦେଖା କରି କଥା ହେବି।
ଭାଇ, ଏ ଯୋଉ ବିବାଦ କଥାରୁ ମନେ ପଡିଲା, ଆପଣ ବି ନିକଟ ମାନେ ପାଷ୍ଟରେ, ଅତୀତରେ ବିବାଦରେ ରହିଥିଲେ। କିଛିଟା ଘଟଣା ପାଇଁ ଆପଣ ବିବାଦରେ ରହିଥିଲେ। ଆପଣ ସେଇଟା କାହିଁକି ମାନେ ଜାଣିପାରିଲେନି, ଭୁଲ ହେଇଗଲା ନା କଣ ଥିଲା ସେଇଟା?
ଜାଣିପାରିଲିନି କେମିତି? ମୁଁ ତ ଖାଉଛି ପିଉଛି, ଯାତ୍ରା କରୁଛି, ପରିବାର ଚଳଉଛି, ଜାଣିପାରିଲିନି କହିଲେ ଭୁଲ ହବ, ପୁଣି ବିବାଦ ହେଇଯିବ। ଜାଣିପାରିଲିନି, ଜାଣିକି ମୁଁ ସେ ମତାମତ ଦେଇଥିଲି। ସେ ମତାମତଟା ଗୋଟେ ମାନେ ଟ୍ରାକ୍ ଚେଞ୍ଜ ହେଇଯାଇଥିଲା। ମାନେ କଣ ସେ ଟ୍ରାକ୍ ମାନେ କଣ ଗୋଟେ ଭୁଲ ଦିଗକୁ ପଳେଇଥିଲା। ଲୋକ ଯେହେତୁ ରାଣୀ ପଣ୍ଡାଙ୍କର ଅଧିକା ଫ୍ୟାନ୍ ଥିଲେ, ତାଙ୍କ ନିଶ୍ଚୟ ତାଙ୍କ ଲୋକପ୍ରିୟତା ଅଧିକା, ସିଏ ଯାହା କହିଲେ ଲୋକ ତାକୁ ଠିକ ଭାବିଲେ, ମୋ କଥାଟା ଭୁଲ ଭାବିଲେ। ସେଇଥିପାଇଁ କଥାଟା ଟ୍ରାକ୍ଟା ଚେଞ୍ଜ ହେଇଗଲା, ଲୋକ ମୁଁ ଦୋଷୀ ହେଇଗଲି। ଠିକ ଅଛି, ମୁଁ କଥା ସରିଗଲା, କିଛି ନାହିଁ। ସିଏ ଭଲରେ ଅଛନ୍ତି, ମୁଁ ଭଲରେ ଅଛି। ସେ ତ କଥା ବର୍ଷେ ପରେ ହେଇଗଲାଣି ସେ କଥା।
ନିହାତି। ସେଇ ସମୟରେ ଆପଣ କେମିତି ସିଚୁଏସନ କୁ ସମ୍ଭାଳିଲେ ଭାଇ?
ନିଶ୍ଚୟ ଯୋଉ ଲୋକମାନେ ମତାମତ ଦିଅନ୍ତି ସାମାଜିକ ଗଣମାଧ୍ୟମରେ କିଛି
ନା, ଏଇ ଯୋଉ ସିଚୁଏସନ ଟା ଏବେ ହଉଛି ଭାଇ, ସେଟା ସିଚୁଏସନ ଆପଣଙ୍କ ସହିତ ବି ଘଟିଛି।
ସିଚୁଏସନ ଅଲଗା।
କିନ୍ତୁ ସେତେବେଳେ ଏଇଭଳିଆ ପରିସ୍ଥିତି ଉପୁଜି ନଥିଲା।
ନା।
ଷ୍ଟୁଡିଓକୁ ଯିବା, ବାଇଟ ଦବା, ଦୁନିଆ କଥାର ଆଲୋଚନା କରିବା। ଆପଣଙ୍କୁ ଆମେ ବି ବହୁତ ଥର କଲ୍ କରିଛୁ ଯେ ଭାଇ ଗୋଟେ ମନ୍ତବ୍ୟ ଦିଅ।
ସେତେବେଳେ ମୁଁ ଦୂରରେ ଥିଲି।
ଆଜ୍ଞା। ତ ଆପଣ ସେମିତିରେ ବି ସାମ୍ନାକୁ ଆସି ବି ନଥିଲେ, ଯାହା ଆମେ ଭିଡିଓରେ ଦେଖିଥିଲେ ଆପଣ।
ପାର୍ଟି ବ୍ରହ୍ମପୁରରେ ଥିଲା। ହଁ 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 ଆସିବାକୁ ଚାହୁଁନଥିଲି।
ତ ଆଜ୍ଞା, ବାସ୍। ତ ସେଇଟା ଆପଣ କାହିଁ କଣ ଭାବିକି ଆସିଲେନି?
ମୁଁ କଥାଟାକୁ ଅତି ଆଉ କରିବା ପାଇଁ ଚାହୁଁନଥିଲି, ଯେହେତୁ କଥାଟା ଗୋଟେ କହୁ କହୁ ମାନେ ମୁଁ ତ କହିଥିଲି, କିନ୍ତୁ ସେ କଥାଟା ଗୋଟେ ଭୁଲ ୱେରେ ପଳେଇଥିଲା।
ରଞ୍ଜିତ କରିବା ପାଇଁ ଚାହିଁଲେ।
ଆଉ ସେ କଥାଟାକୁ ମୁଁ ଅତିରଞ୍ଜିତ ସମାଧାନ କରିବା ପାଇଁ ଚାହୁଁଥିଲି। ମୁଁ ଆସିନଥିଲି, ମୁଁ ଆସିନଥିଲି ଇଏକୁ। ଆଉ ସେ କଥା ବି ଗୋଟେ ତାକୁ ଯଦି ଆମେ କହିବା, ସେଟା ମାନେ ଗୋଟେ ମୂଲ୍ୟହୀନ କଥା ଥିଲା ସେ ସମୟରେ। ମୁଁ ବୁଝି ଯାଇଥିଲି ଏସବୁ କଥାରେ କହିବାଟା ମାନେ ଆଉ ଗୋଟେ କଥା ବି ଆମେ କହିବୁ ନା କହିବ କିଏ? ଯେହେତୁ ଆମେ ଯାତ୍ରାରୁ ବଞ୍ଚିଛୁ, ଯାତ୍ରାକୁ ନେଇକି ଆମେ ପରିବାର ପୋଷୁଛୁ। ଏମିତି ବହୁତ କଥା ଆଲୋଚନା ପର୍ଯ୍ୟନ୍ତ କଲେ କଥା ସରିବନି। କଥା ତ ହେଇଥିଲା, କ୍ଲୋଜ ହେଇଯାଇଛି।
ଆପଣଙ୍କୁ ୟା ପରେ କିଛି ପ୍ରୋବ୍ଲେମ ହେଇଛି କି?
ନା, କିଛି ପ୍ରୋବ୍ଲେମ ନା, ପ୍ରୋବ୍ଲେମ କାଇଁ ହବ?
କ୍ୟାରିୟରରେ କିଛି ପ୍ରୋବ୍ଲେମ?
କ୍ୟାରିୟର ଗୋଟେ ପଟେ ସେ ନା ଦର୍ଶକ ମାନେ ଯୋଉମାନେ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ସେମାନେ ରାଣୀ ପଣ୍ଡା ସପୋର୍ଟ କରନ୍ତି।
ଲୋକ କିଛି କହିବା?
ଯୋଉମାନେ ମତେ ଭଲ ପାଆନ୍ତି, ସେମାନେ ମତେ ସପୋର୍ଟ କରନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି, ସତଟା ବି କଣ ଜାଣିଛନ୍ତି, ଆମ କଳାକାର ମାନେ ଅଛନ୍ତି, ସତଟା ଆକ୍ଚୁଆଲି ଘଟଣା ସତ ସତ କଣ ସେମାନେ ବି ମତେ ଆସି କୁହନ୍ତି, ଖୁସି ଲାଗେ। ଏମିତି କଥା ସବୁ ଦିଗର ଲୋକ ଅଛନ୍ତି। ସମସ୍ତଙ୍କ ମେଣ୍ଟାଲିଟି କଣ ସମାନ କି? କିଏ ଭଲ ପାଇବେ, କିଏ ଭଲ ପାଇବେନି। ସମସ୍ତେ ମତେ ଭଲ ପାଇବେ ସେମିତି କିଛି ମାନେ ଅଛି?
ଆପଣଙ୍କୁ କହିଲେ ଆପଣ କିଛି ରିଆକ୍ସନ ଦିଅନ୍ତିନି? ହଁ, ଛାଡ ସେ କଥା। ଆପଣ ଲୋକମାନେ କିଛି କହିଲେ?
ସେ କଥା ଭୁଲିଗଲେଣି। ସେ ତ ସେତେବେଳେ ବହୁତ କହୁଥିଲେ। ଏମିତି ଷ୍ଟେଜ ଗଲାବେଳେ ବି ମଞ୍ଚରେ ବି କହିଦିଅନ୍ତି।
କଣ ବୋଲି କୁହନ୍ତି?
ଏମିତି ତାଙ୍କ ନାଁ ଧରିକି କୁହନ୍ତି, ତାଙ୍କ ଅଭିନେତ୍ରୀଙ୍କ ନାଁ ଧରିକି କୁହନ୍ତି। ଏମିତି ବେଳେବେଳେ ଅଶ୍ଳୀଳ ଭାଷାରେ ବି କୁହନ୍ତି।
ଗାଳି ଦେଇକି କୁହନ୍ତି?
ହଁ, ଅଶ୍ଳୀଳ ଭାଷା ବେଳେବେଳେ କହିଦିଅନ୍ତି, ବହୁତ ଥର ଏମିତି କହିଛନ୍ତି।
ସେଇ ସମୟରେ ବେଶୀ କରି ସେ ମାସ 2 ମାସ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚାଲିଲା, 2-3 ମାସ ପର୍ଯ୍ୟନ୍ତ।
ମେଣ୍ଟାଲି କିଛି ପ୍ରେସର?
ମେଣ୍ଟାଲ ପ୍ରେସର ତ ନିଶ୍ଚୟ ଆସିବ କଥା। ଅଭିନୟ କଲା ବେଳେ ଜଣେ ଦର୍ଶକ ସବୁ ମାନେ ଅଭିନୟ ବାବଦରେ ମତାମତ ନ ଦେଇକି ସେ ମାନେ ଫାଲତୁ କଥାରେ ମତାମତ ଦିଅନ୍ତି, ଭଲ ଲାଗେ, ମାନେ ପାଗଳ ଭଳିଆ ଲାଗେ, ସହିବାକୁ ପଡେ। ଭବିଷ୍ୟତ ପଡିଛି, ସେଥିରେ ବ୍ୟସ୍ତ ହବାର ନାହିଁ। ଏମିତି କେତେ ବହୁତ ସେଥିରେ ସେ ଏମିତି କେତେ ସହିବାକୁ ପଡିବ, କିଛି ଅସୁବିଧା ନାହିଁ।
ସହିଲେ ଆପଣ? ଆପଣ କଣ ଭୁଲ ମାଗିଲେ ନା ଜିନିଷ କେମିତି କଣ ଠିକ ହେଲା?
ହଁ। ତାଙ୍କୁ ମୁଁ କହିଲି, ଯଦି ଆପଣଙ୍କ କଥା, ଯଦି ମୋ କଥା ଯଦି ଆପଣଙ୍କୁ ଖରାପ ଲାଗିଛି, କ୍ଷମା ମାଗୁଛି। କଥା ନାହିଁ, ଭୁଲ ମାଗିବାଟା କିଛି ଖରାପ କଥା ନୁହଁ। ସେ ଯେହେତୁ ମୋଠୁ ବୟସରେ ବଡ଼, ମୁଁ କହିଲି ମତେ କ୍ଷମା କରିଦେବେ। କ୍ଷମା କରିଦେଇଥିଲେ। ଆଉ ସେ ବିଷୟ କଥା ଆଉ ଆଗକୁ ବଢୁନଥିଲା। ତାପରେ ଆସ୍ତେ ଆସ୍ତେ ସେ କଥା କ୍ଲୋଜ ହେଇଯାଇଥିଲା। କିନ୍ତୁ ସାମାଜିକ ଗଣମାଧ୍ୟମରେ ଯୋଉମାନେ ସବୁ ଦର୍ଶକମାନଙ୍କଠୁ ବେଳେ ଆଜି ମତାମତ ମତେ ମିଳେ, ଖରାପ କମେଣ୍ଟ ମିଳେ।
ଆଜି ବି?
ଆଜି ଏବେ ବି ମିଳେ, ହଁ, ଗୋଟେ ଗୋଟେ ମିଳେ।
ଲୋକ ଭୁଲି ନାହାନ୍ତି?
ମୁଁ ସେଠି ବହୁତ ଧନ୍ୟବାଦ ଦିଏ ତାଙ୍କୁ। ମୁଁ କହିଲି, ଏତେ ଭଲ ପାଉଛନ୍ତି ମତେ ଆପଣ, ବହୁତ ବହୁତ ଧନ୍ୟବାଦ। ବୁଲି ବୁଲି ମୁଁ କେବଳ ସୋସିଆଲ ମିଡିଆରେ ମୋର କାମ ହେଲା, ମତେ ଯିଏ ଖରାପ କମେଣ୍ଟ ଦେଇଥିବ, ଖୋଜିକି ତାଙ୍କୁ ଭଲ ମତାମତ ଦେବି ତାଙ୍କ
ଏବେ ବି କଣ କୁହନ୍ତି ବା? ଏବେ ତ ସେ ମ୍ୟାଟରକୁ ସବୁ ଭୁଲି ବି ଗଲେ।
ଦିଅନ୍ତି ଲୋକମାନେ, ଲୋକ ନା, ଲୋକ କେବେ ଭୁଲିବେନି।
କଣ ବୋଲି କୁହନ୍ତି? ଡରିଗଲା ବୋଲି ଗୋଟେ ଝିଅକୁ ନା?
ନା, ଡରିଗଲା କୁହନ୍ତିନି, ମାନେ ଗୋଟେ ନର୍ମାଲ କଥା କହିଦିଏ। ଦେଖନ୍ତୁ, ଆଜି ମତାମତ ଦଉଛି, ନିଶ୍ଚୟ କଥା ଆସିବ, ତୁ ବହୁତ ଗପୁଛୁ, ରାଣୀ ପଣ୍ଡା ତ ଦରକାର, ଏମିତି ସବୁ କୁହନ୍ତି। ମାନେ ଅନାବଶ୍ୟକ କଥା। ଆମେ ବି ଗୋଟେ କଥା ବିଷୟ ଟପିକରେ ଆଲୋଚନା କରୁଛେ, ଲୋକମାନେ ମତାମତ ଦିଅନ୍ତି, ଲୋକମାନେ ମତାମତ ଦେବେ, ସେ କଥାକୁ ଆମେ ସମ୍ମାନ ଜଣେଇବା, ସେଥିରେ କିଛି ଅସୁବିଧା ନାହିଁ। ତାଙ୍କ ଆମେ ଯଦି ତାଙ୍କ ଦର୍ଶକ ଭଗବାନ ଆସନରେ ବସେଇଛୁ, ଦେଇ ଚାଲନ୍ତୁ, ଆମେ ସହି ଚାଲିବା, ସେଥିରେ କିଛି ନାହିଁ। ଲୋକ କିନ୍ତୁ ଯାତ୍ରା ବିଷୟରେ ବି ବହୁତ ଲୋକ କିଛି ନ ଜାଣିକି ମତାମତ ଦିଅନ୍ତି। ସେମିତି ହୁଏ, ସେ କଣ କରାଯାଇପାରିବ?
ଭାଇ, ଏତେ ସବୁ ପରେ ଆପଣ ଘର ଲୋକଙ୍କର ରିଆକ୍ସନ, ଭାଉଜ କିଛି କହିଲେନି ଯେ ଯାଅନି, ଛାଡି ଦିଅ ଯାତ୍ରା?
ମନ କରିଥିଲେ, କାହିଁ ସେଥିରେ ପଶିଥିଲୁ ନା, ସେ ସେତେବେଳେ ବି ନା, ସେତେବେଳେ ସେ ମାନହାନି ମୋକଦ୍ଦମା କରିବାକୁ ବସିଥିଲେ। ବସିଥିଲେ, କିନ୍ତୁ ମୁଁ ବୁଝେଇଥିଲି ସେ ଆବଶ୍ୟକ ନାହିଁ, ସେମିତି କଥା ସେ ହେଇଯିବ, ସରିଯିବ। ତା ନର୍ମାଲି ହିସାବରେ ରୁହ, ଆମେ ଯାତ୍ରାରେ ଯେହେତୁ ତମର କଳାକାର ହିସାବ, ତମ ହିସାବରେ ତମେ ରୁହ, ବୁଝେଇଥିଲେ। ମୁଁ ବି ତାଙ୍କୁ ବୁଝେଇଥିଲି। ଘରେ କିଛି ସେମିତି କିଛି ପ୍ରଭାବ ପଡୁନା। ଘରେ ମନ ଦୁଃଖ କରିଥିଲେ, ଯୋଉ ଲୋକ ଯୋଉ ଟିକେ ଗାଳି ଫାଳି ଦେଲେ ସମାଜ ଗଣମାଧ୍ୟମରେ, ଘରେ ନିଶ୍ଚୟ ମନ ଦୁଃଖ କରିବେ, ନିଜ ଲୋକ ମନ ଦୁଃଖ କରିବେ। ମୋ କୋ ଆର୍ଟିଷ୍ଟ, ମୋ ସାଙ୍ଗସାଥି ସମସ୍ତେ ମନ ଦୁଃଖ କରିଥିଲେ। ସେମିତି ଘର ଲୋକ ମନ ଦୁଃଖ କରିଥିଲେ। କଥା ତାପରେ ଆସ୍ତେ ଆସ୍ତେ ଲିଭି ଯାଇଥିଲା।
ଆଚ୍ଛା ଭାଇ, ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି କଳାକାର ଜଣେ, ମାଲିକ ଏକ୍ଜାକ୍ଟଲି କେମିତି କହିକି ତାଙ୍କୁ ନିଆଯାଏ? ମାନେ ଏଗ୍ରିମେଣ୍ଟ କରାଯାଏ ନା କଣ କରାଯାଏ?
ଏ ଦୁଇଟା କଥା ଥାଏ। କଳାକାରଟେ ପାର୍ଟି ଛାଡେ କିମ୍ବା ମାଲିକ କଳାକାରଟାକୁ ଛାଡେ। ଯଦି ମାଲିକ କଳାକାରକୁ ଛାଡିଲା, ବହୁତ ମାଲିକ ଅଛନ୍ତି ଆଜ୍ଞା ଆମ ଇଣ୍ଡଷ୍ଟ୍ରିରେ, ସେ କଳାକାରଟାକୁ ଛାଡିବାକୁ ଥିବ, ତାକୁ ଜଣାନ୍ତିନି, ଶେଷ ପର୍ଯ୍ୟନ୍ତ ଜଣାନ୍ତିନି। ସେ କଳାକାର ଭାବିବ ମୁଁ ଏଇଠି ଅଛି, ମୁଁ ରହିବି ତ ରହିବି। ଲାଷ୍ଟ ମୋମେଣ୍ଟ ଜଣାନ୍ତି, ଯୋଉଟା କି କଳାକାରଟା ନେକ୍ସଟ ପାର୍ଟିକି ଯିବ ହଇରାଣ, ଯୋଉଠି ସବୁ ଜାଗା ଫିଲ୍ଅପ୍ ହେଇଯାଇଥାଏ। ଏମିତି ବହୁତ କ୍ଷେତ୍ରରେ ହୁଏ। ସେ କଥା କେବେ ସାମ୍ନାକୁ ଆସେନି। ବହୁତ ବହୁତ କ୍ଷେତ୍ରରେ ହୁଏ, ମୁଁ ଦେଖିଛି ନିଜେ, ବହୁତ ସେମିତି ହୁଏ। ତାପରେ ଯେତେବେଳେ ବେଳେ ବେଳେ ମାଲିକ ରଖିବାକୁ ଚାହୁଁଥିବେ, କଳାକାରଟା ଛାଡ଼ିଦିଏ, ସେତେବେଳେ କଳାକାରଟା ଅଲଗା ଅଲଗା ଅନୁଷ୍ଠାନ ଚୁକ୍ତିବଦ୍ଧ କରିକି
ମାନେ କଣ ତାଙ୍କର ଫେସ୍ ଟୁ ଫେସ୍ ଡିସ୍କସନ ହୁଏ ତ ମୁଁ ଛାଡିବି ବୋଲି?
ହଁ, ତାପରେ ଯେତେବେଳେ ସେ କଳାକାରଟା ଅଲଗା ପାର୍ଟିରେ କଥାବାର୍ତ୍ତା ହେଇଯାଏ, ସେ ଏଇ ଯୋଉ ଅନୁଷ୍ଠାନ ଅଛି, ସେ ମାଲିକକୁ ଜଣେଇଦେବା କଥା ଏବଂ ଜଣାନ୍ତି ମଧ୍ୟ ସମସ୍ତେ, ଆଜ୍ଞା ମୁଁ ତ ଅଲଗା ପାର୍ଟିରୁ ପଇସା ନେଇ ଆସିଲିଣି, ଆପଣ ମୋ ଜାଗାରେ କଳାକାର ଦେଖନ୍ତୁ। ଏଇଟା କଳାକାର ଧର୍ମ। ଯଦି ମାଲିକଙ୍କୁ ଅଜାଣତରେ ଗୋଟେ ଅଲଗା ସାଙ୍ଗରେ କଥା ହେଇଯାଉଛନ୍ତି, ଯଦି ସବୁ ଠିକ ଅଛି, ତମ କିଛି ତାଙ୍କ ସେ ମାଲିକଙ୍କ ପାଖରେ କିଛି ଏଗ୍ରିମେଣ୍ଟ ନାହିଁ କି କିଛି ତମ ମାନେ ଚୁକ୍ତି ତାଙ୍କୁ କରିନ କି ତାଙ୍କୁ ଜବାବ ଦେଇନ, ଅଲଗା ପାର୍ଟିରେ କଥା ହେଇଯାଉଛନ୍ତି, ମାଲିକଙ୍କୁ ଯଥାଶୀଘ୍ର ଜଣେଇଦେବା କଥା। କାରଣ ମାଲିକ ବି ମୋ ଜାଗାରେ କିମ୍ବା ସେ ଜାଗାରେ ଆଉ ଗୋଟେ କଳାକାରଟେ ଖୋଜିବ ନା। ଏମିତି ହିଁ ହୁଏ।
କିଛି ଏଗ୍ରିମେଣ୍ଟ ର ପେପର ସାଇନ୍ ହୁଏ?
ଏଗ୍ରିମେଣ୍ଟ ହୁଏ, ମାନେ ଲାଷ୍ଟ ମୋମେଣ୍ଟ କଥାବାର୍ତ୍ତାର ଶେଷଟା ଏଗ୍ରିମେଣ୍ଟ। ଆଉ କଣ, ଯେତେବେଳେ ପଇସା ପତ୍ର ଦବା ନବା ହୁଏ, ରହିବା କଥା ହୁଏ, ଯୋଉଠି ରହିବା, ସେଇ ମାଲିକ ପାଖରେ ରହିଲେ ଏଗ୍ରିମେଣ୍ଟ ହୁଏ, ଯୋଉଠି ଯାଆନ୍ତି ସେଠି ଏଗ୍ରିମେଣ୍ଟ ହୁଏ ପଇସା କେତେ ବର୍ଷ।
ଆଉ ଛାଡୁଛୁ ବୋଲି କେତେ ଦିନ ପୂର୍ବରୁ କହିବା ପାଇଁ ପଡେ?
ଯଦି ମୁଁ ଛାଡିବାର ଥିବ ଗୋଟେ ପାର୍ଟି, ଯେବେଠୁ କହିଲେ ଚଳିବ। ମୂଳରୁ ଆଜ୍ଞା ମୁଁ ଆପଣଙ୍କ ପାଖରେ ରହିବା ପାଇଁ ଚାହୁଁନି, ଆପଣ ମୋ ଜାଗାରେ ଅଲଗା କଳାକାର ଦେଖିପାରନ୍ତି।
ମୁଁ ଛାଡୁଛି। ଆଉ ତାପରେ ସେ କିଛି
ସେ ଚେଷ୍ଟା କରିବେ ତମେ ବୁଝେଇବା ପାଇଁ। ଯଦି ମାଲିକ ମତେ ରଖିବା ପାଇଁ ଚାହୁଁଥିବ, ମତେ ବୁଝେଇବେ କି ତମେ ରହିଯାଅ। ମୁଁ ଯଦି ବୁଝିଗଲି ଭଲ କଥା, ଯଦି ନ ବୁଝିଲି ତାହେଲେ ମୁଁ ମୋର ଯୋଉଠି ଠିକ କରିଥିବି, ଯୋଉ ପାର୍ଟି ମତେ ଡାକୁଥିବେ କି ମୁଁ ଯୋଉଠି ଠିକ କରିଥିବି, ସେଠିକି ଯିବି, ମାଲିକକୁ ସ୍ପଷ୍ଟ କରିଦେବି, ଆଜ୍ଞା ମୁଁ ଏଠିକି ଗଲି କି ଗଲି, ଆପଣ ମୋ ଜାଗାରେ ଦେଖିବେ, ମୋ କଳାକାର ଦେଖିବେ ନା। ସିଏ ବି ହଇରାଣ ହେଇଯିବ ନା, ସେ ଗୋଟେ କଳାକାର ନେଇ ପାର୍ଟି କେମିତି ଚାଲିବ? ତାପରେ ଏମିତି ହିଁ ହୁଏ ଯାତ୍ରାରେ। ମୁଁ ଜାଣିବା ଭିତରେ ଏମିତି ହୁଏ, ସମସ୍ତେ ପ୍ରାୟ ଏମିତି କରନ୍ତି।
ଓକେ ଭାଇ, ଆପଣଙ୍କ ଲାଇଫ ଯାତ୍ରାରେ ଚେଞ୍ଜ, ମାନେ ଯାତ୍ରାରେ ଜଏନ କରିବା ପରେ ପରେ ଫାଇନାନ୍ସିଆଲି କେତେ ଚେଞ୍ଜ ହେଇଛି? ମାନେ ଏମିତି କେବେ ହେଇଛି ଦ୍ୟାଟ ପଇସା ପାଇଁ ଆପଣ ଆର୍ଥିକ ସମସ୍ୟାରେ ଯାଇଥିବେ, କିନ୍ତୁ ଯାତ୍ରା ପାଇଁ ଆପଣ ବହୁତ କିଛି ଅର୍ନ କରିଛନ୍ତି, ବହୁତ କିଛି ସୁବିଧା ହାସଲ କରିଛନ୍ତି?
ଯାତ୍ରାରେ ରହିଲା ପରେ ବି ପଇସାର ପ୍ରୋବ୍ଲେମ ହେଇଛି। ପଇସା ପ୍ରୋବ୍ଲେମ ହବନି କେମିତି ହେଇଛି? ରୋଜଗାରଟା ଠିକ ଚାଲିଛି, ଅଭିନୟ କରୁଛି, ରୋଜଗାର ଚାଲିଛି, ସେମିତି କିଛି ଅସୁବିଧା ନାହିଁ। ପଇସାର ପ୍ରୋବ୍ଲେମ କେମିତି ସେମିତି ହେଇନି। ହୁଏ ସେମିତି, ହୁଏନି କାହିଁକି, ହୁଏ, ଆଡଜଷ୍ଟ ହେଇଯାଏ।